Hello everyone, welcome back to my channel. ତ ଦେଖିପାରୁଥିବେ, ଏବେ ଆସିକି ସମୟ ସକାଳ 5:30 ହେଲାଣି। ତ ଗାଁରୁ ଆସିଲା ପରେ ଟିକେ ଦେହଟା ଭଲ ଲାଗିଲାନି। କାଲି ଟାୟାର୍ଡ଼ ଏତେ ଲାଗିଲା ଯେ ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି। ତ ଆଜି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଛି ଆପଣମାନଙ୍କୁ ଭିଡ଼ିଓ ଦେବି ବୋଲି ଭାବିଛି। କାଲି ବହୁତ ଟାୟାର୍ଡ଼ ଫିଲ୍ ହେଲା, କିଛି ବି ଗୋଟେ ବି ଭିଡ଼ିଓ ବନେଇନି। ଯାହା ବି କିଛି ଅଛି, ଆପଣମାନଙ୍କୁ କିଛି କିଛି ମେମୋରି ଆଜି ସେୟାର କରିବି ନିଶ୍ଚିନ୍ତ। ମେମୋରି ବହୁତ ପୁରୁଣା ମେମୋରି ଦେଖିପାରିବେ। ଖାଲି ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କିଛି ସ୍ପେଶାଲ୍ ମେମୋରି ଆପଣମାନଙ୍କ ପାଇଁ ସେୟାର କରିବି। ତ ଆଜି ବାସ୍ ସେତିକି ହିଁ ଭିଡ଼ିଓ ଆପଣମାନଙ୍କୁ ଦେବି ଆପଣମାନଙ୍କ ପାଇଁ। କାଲିଠାରୁ ଆପଣମାନଙ୍କ ପାଇଁ କିଛି କିଛି ଅଲଗା ଅଲଗା ଭିଡ଼ିଓ ଆସିଯିବ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ କ'ଣ କ'ଣ ସବୁ ଷ୍ଟାର୍ଟ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଖାଲି ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେବେ ବି ମଝିରେ ସ୍କିପ୍ କରିବେ। ଆପଣଙ୍କୁ ବାରମ୍ବାର କହୁଛି, କିଛି ବି ମୋ ଭିଡ଼ିଓରେ କମି ରହୁଛି, କମେଣ୍ଟ ଦିଅନ୍ତୁ, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ଆମେ କିଛି ଆଉ ଅଲଗା କରିବୁ, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଣାଇଲେ ଆମେମାନେ ବହୁତ ଖୁସି ହେବୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ଆପଣ ଦେଖିପାରୁଥିବେ, ଏ ଛୋଟ କାଳି ଆମର ଆଦ୍ୟାଶା ସୁନିତା ବ୍ଲଗିଂ ଚ୍ୟାନେଲର ଓନର। ଦେଖିପାରୁଥିବେ, ଏ କେଡ଼ିଟେ କ'ଣ ଦେଖାଯାଉଛି। ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିକି ବ୍ଲଗିଂ କରୁଛି।
ଦେଖିପାରୁଥିବେ, ଯୋଉ ଲାଲ ଗଞ୍ଜି ପିନ୍ଧିଛି।
ମାମା, ଝରକା ଖୋଲି, ସେଇପଟ ଝରକାଟା ଖୋଲି। ମୋବାଇଲଟା ଉଠା ସେଠୁ, ମୋର ମୋବାଇଲଟା ଉଠା, ଝରକାଟା ଫଟାଫଟ ଖୋଲ। ଛାଡ଼ିଦିଅ, ଛାଡ଼ିଦିଅ, ଗବ ଗବ ପବନ ପଶିବ।
ତ ଏଇଠି ଦେଖିପାରୁଥିବେ, ଆମେ ଦୁଇ ଜଣ ଧରିଥିଲୁ ଝିଅକୁ। ପୂଜା ସରିଲା, ଏବେ ମୋ ବୋଉ ତାକୁ ଧରିଛି। ଏଇଠି ବୋଉ ତାକୁ ଧରିକି ତା ପାଇଁ ସବୁ ଚେନ୍ ଆଉ ଅଣ୍ଟାର ବିଛା, ଖଡ଼ୁ ଯାହା ସବୁ ଆଣିଥିଲେ, ଏଇଠି ବୋଉ ବସିକି, ବୋଉ ଆଉ ମୋ ମାଉସୀ ଶାଶୁ ମିଶିକି ଲଗାଉଥିଲେ। ଏଇଠି ମୁଁ ଛିଡ଼ା ହେଇକି ତାକୁ ଧରିଛି। ଦେଖିପାରୁଥିବେ କେତେ କ୍ୟୁଟ୍, ଗୁଲଗୁଲି ଆଡ଼େ ଛୋଟିଆଡ଼େ ସେ ପୁରା ହେଇଥିଲା। ବାସ୍, ଏଇସବୁ ମେମୋରି ଆପଣମାନଙ୍କ ସହିତ କିଛି ସେୟାର କଲେ ନିଶ୍ଚୟ ମୋତେ ଭଲ ଲାଗିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମେମୋରି ସେୟାର କଲି। ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା
ସବୁ ବାହା ହେଇଗଲେ ଭଗବାନ।
ଆମମାନଙ୍କ ଭିଡ଼ିଓ ଦେଖିକି।
ମନ ସେଠି ବହୁତ ସୁନ୍ଦର ହେଇଥିଲା।
କି ଅବଡ଼ା!
ତ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୋ ସାନ ଭଉଣୀ ଯେଉଁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛି, ଛୋଟିଆଟା ଖାଇବା ଖୁଆଉଛି।
ଇଏ କିଏ? କୁନି ମାଉସୀ କି?
ବହୁତ ବଢ଼ିଆ, ସିଏ ବି କେଡ଼ିକି ଟିକେ ହେଇଥିଲା।
ଦେଖୁଥା ଝିଅ, ଭିଡ଼ିଓରେ ଯିଏ ଯାଉଛନ୍ତି ତା ଭିତରୁ ଖାଲି ମୁଁ ଏକଲା ବାହା ହେଇନି ହେଲା।
ହେଲା, ଆମେ ଜାଣିପାରିଲୁ।
ଯେ ପଇସା କମେଇବା ପଛରେ ଲାଗିଛି, ଆଉ ସମସ୍ତେ ବାହା ହେଇକି କେନି ଖାଲି ବାସନ ମାଜି ହେଇଯାଉଛନ୍ତି। ବାହା ହେଇକି ବାପା ଘରେ ରହୁଛୁ କହୁନୁ।
ନେଇଛି।
କହିବୁ ନା ବାହା ହେଇକି ବାପା
ତୋର ମୋର, ତୋର ମୋର।
ତ ଏଇଠି ଦେଖିପାରୁଥିବେ, ମୁଁ କ୍ୟୁଟ୍ ସା ଛୋଟା ସା ନନ୍ନା ସା ମୋ ଭାଣିଜୀ କେତେ କ୍ୟୁଟ୍ ସେ ଦେଖାଯାଉଥିଲେ। ଏଇଠି କେତେ ସୁନ୍ଦର ସେ ଡ୍ୟାନ୍ସ କରିଛନ୍ତି। ଖାଲି ଭିଡ଼ିଓ ଏସବୁ ଭିଡ଼ିଓ ଗୁଡ଼ା ବହୁତ ପୁରୁଣା ହେଇଗଲାଣି, ତ ସେ କ୍ୟାସେଟ୍ର ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ଥିବା ଯୋଗୁରୁ ତ ମ୍ୟୁଜିକ୍ ଅଫ୍ ହେଇଯାଇଛି। ତ ଏଇଠି ସେ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖନ୍ତୁ ଖାଲି, କେତେ ଏନ୍ଜୟ କରିବେ। ଆମେମାନେ ତ ବହୁତ ଏନ୍ଜୟ କରୁଛୁ, ଏବେ ବି ଦେଖିଲେ ବହୁତ ଖୁସି ଲାଗେ।
ଏଇଟା ଦେଖିଲୁ ଶିଖି।
ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବି ସେୟାର କରୁଛି। ତ ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ମାନେ ମୋଠୁ ବଡ଼, କିନ୍ତୁ ନାନୀଙ୍କର ଏଇସବୁ ମେମୋରି କିଛି ସେୟାର କଲି। ନାନୀ ଆପଣ ଦେଖୁଥିବେ ଭିଡ଼ିଓ, ନିଶ୍ଚୟ ଖୁସି ହେବେ। ତ ଦେଖନ୍ତୁ, ମୁଁ ତ ନାନୀଙ୍କ ବାହାଘର ପୂର୍ବରୁ ଆମର ତ ମ୍ୟାରେଡ଼୍ ହେଇନଥିଲା। ତ ଏସବୁ ମୁଁ ବି ମୋର କିଛି ମେମୋରି କ୍ୟାପଚର୍ କରିଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହାଣ୍ଡି ଗନସା।
କୁଆ ନଉଛୁ ତୁ? ଟିଭି ଦେଖୁଛୁ ନା ମୋବାଇଲ ଦେଖୁଛୁ? ଥାଉ, ଏଇଟା ଥାଉ, ଏଇଟା କାଇଁ ନଉଛୁ ବେକାରରେ? ଏ କାଢ କାଢ, କହ ସେଟା କାଢ, ମୁଁଟା ଲଗା।
ସମସ୍ତେ କାନ୍ଦିଲେ।
ରଖିଦି, ଯୋଉଟା କାଢୁ ତାର କହୁଛୁ ତ। ସେ ଟେକିକି ନହେଲେ ଉଠା, ଭିଡ଼ିଓ ଉଠେଇକି ନାନୀ ଛୋଟ ପାଖକୁ
ଭିଡ଼ିଓ ହଉଛି।
ତାହେଲେ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିବା। ଆପଣମାନେ ଭିଡ଼ିଓ ଦେଖିକି କ'ଣ କେମିତି ଏନ୍ଜୟ କଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। କେମିତି ଲାଗିଲା ଆପଣମାନଙ୍କୁ ଆମ ଭିଡ଼ିଓ, ଆମ ମେମୋରି ଆପଣମାନଙ୍କ ସହିତ ସେୟାର କଲେ ବହୁତ ଭଲ ଲାଗିଲା।